ଆମେ ପହଞ୍ଚିଗଲୁ ମା ସମଲେଇଙ୍କ ମନ୍ଦିର। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଆଉ ଏଟା ହେଉଛି ମା ସମଲେଇଙ୍କ ମନ୍ଦିର। ପହିଲା ହେଲେ ମାଙ୍କ ପାଇଁ ଏଠାରେ ଦୀପ ଜଲାଯାଏ। ନମସ୍କାର ଫ୍ରେଣ୍ଡ, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁର ବୁଲମା କାଲକେ, ଆର୍ ଆପଣମାନକେ ମୁଇଁ ସମ୍ବଲପୁରର ଡିଟେଲ୍ସ କିଛି ଭିଡ଼ିଓ ଦେଖାବି। ଚାଲନ୍ ଫ୍ରେଣ୍ଡ, ଯିମା। ବର୍ତ୍ତମାନ ବସ୍ ଲାଗ୍ବା, ଆଉ 5 ମିନିଟ୍ ପରେ ବସ୍ ଲାଗ୍ବା, ଆଉ ଯିମା ସେନକେ। ଅପେକ୍ଷାରେ ଥିଲୁ, ସେ ଗାଡ଼ିଟା ପହଞ୍ଚିଗଲା ଦେଖ। ଆଉ ଏଇ ଗାଡ଼ିରେ ଆମେ ଏବେ ସମ୍ବଲପୁର ଯିମା। ତାପରେ ସକାଳେ ଯେନ୍ଟା ଭେଟ ଘାଟ ହେମା, ଆଉ ଆମେ ଯେନ୍ ଯେନ୍ ଆଡ଼େ ବୁଲିଯିମା, ସେନେ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ମୋର୍ ଭିଡ଼ିଓ ଗୁଡ଼ାକ ଦେଖାମି। ଆମର ସଙ୍ଗେ ଅଛନ୍ ନାୟକ ଆଜ୍ଞା ଆଉ ଅନିଲ ଦା। ଏଟା ଆମେ ତିନି ଜଣ ଯାଉଛୁ ଆମେ ସମ୍ବଲପୁର। କାଲି ଯଦି ଆମେ ଟାଇମ୍ ମିଳିଲେ ସମଲେଇ ମନ୍ଦିର, ହୀରାକୁଦକେ ବି ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଚାଲ ଫ୍ରେଣ୍ଡ। 1ଟା ବାଜିଛି। ଆଉ ଏନେ ଦେଖୁନ୍, ଆମେ ବଲାଙ୍ଗୀର ପହଞ୍ଚିଗଲୁ। ଆଉ ଏନେ ଦେଖୁନ୍, ଗୋଟେ ଏଇଟା ଢାବା ଗୋଟେ ଅଛି, ରଥ ଢାବା। ଏନେ ଯିଏ ଜାଣା ଖାଇପାର, ସେମାନକେ ଏଇଟା ମିଲବା ଏନ। ବର୍ତ୍ତମାନ ଏବେ ରାତ୍ର 1ଟା ହେଇଛି। କେନ୍ତା ଭିଡ଼ ଲାଗିଛି ଏଇନା।
ପାଣି ବୋତଲ ପଡ଼ିଗଲା।
ଯେତେ ବସ୍ ଆସୁଛି ଏଇନା ଷ୍ଟପେଜ କରୁଛି।
ଇ ବାଟ ଅଛି ମୋର ମୁଡ ସାଇଡ କି।
ଆଉ ଏନେ ଯେ ଜାଣା ଖାଇପାର।
ମୋର ମୁଡ ସାଇଡ।
ଏନେ ଗୋଟେ ଢାବା ଅଛି, ସେ ଢାବା ଦେଖୁନ୍ କେନ୍ତା ନାହିଁ ନଥିବା ଭିଡ଼ ଲାଗିଛି। ବର୍ତ୍ତମାନ ରାତ୍ର 1ଟା। ଏଠି ଖାଇସାରିଲା ପରେ ଏକା ବସ୍ଟା ସମ୍ବଲପୁର ଛାଡ଼ିବ। ଆସି ଏଇ ଜାଗାରେ ରହିସି ବସ୍, ଟ୍ରକ୍ ଯେତେ ବି ଆସି। ଏନେ 1 ବାଜିଛେ। ଦେଖୁନ୍, ଆମର ନାୟକ ଆଜ୍ଞା ବି କାଣା ଖାଇବା ଲାଗି ବୋଧେ ଅର୍ଡ଼ର ଦେଇଛନ୍। ବୁଲକାଦା ଅଛି। ବୁଲକାଦା, କାଣା ଖାଇବେ କେଁ? କାଣା ଖାଇବେ ବୋଲେ ଦେଖୁନ୍, ଅର୍ଡ଼ର ଦିଅ। ଏଟା ହଉଛି ରଥ ଢାବା, ବଲାଙ୍ଗୀର। ଆମର ବସ୍ ବି ଦେଖୁନ୍ ଇନେ ରହେଲା। ଇ ବସ୍ରେ ଆମେ ସମ୍ବଲପୁର ଯାଉଛୁଁ। ଆଉ ସମ୍ବଲପୁର ପହଞ୍ଚିବାକେ ବୋଧେ ସକାଳ, ପୁରା ସକାଳ ପଡ଼ିଯାଏସି। ହେଲେ କିଛି ଆମେ ବି ଖାଇମା, ଅର୍ଡ଼ର ଦେମା। ଢାବାରେ କେନ୍ତା ଖାନା ଚାଲିଛି। 1:30ଟା ହବ। ବସ୍ ଉତରଲା ପରେ ଆମେ ଢାବାନେ ଉତରଲୁ। ସେନେ ଖାଇବା ଲାଗି ଅନିଲ ଆମେ ଅର୍ଡ଼ର ଦେଇଛୁ। ଏନ୍ତା କିଛି ନାଇଁ ହେଲେ ଖାଲି ରୁଟି ଆଉ ପନିର ଆଉ ଚଣା। କାଣା ଖାଇବା?
ଚଣା ମସଲା।
ରୁଟି। ଅନିଲ ଦା କେନ୍ତା ଆନନ୍ଦରେ ଖାଉଛନ୍ ରୁଟି ଆଉ ଚଣା ମସଲା। ପହଞ୍ଚିଲୁ ଲଜ୍ରେ। ଆମେ ଦେଖୁନ୍ ଯେ ଆମେ ଗୋଟେ ରୁମ୍ ବୁକିଂ କରୁଛୁ। ଆଉ ଆଜ୍ଞା ମାନେ ଆମକୁ ଭଲ୍ ରୁମ୍ ଗୋଟେ ଦଉଛନ୍। ଆଜ୍ଞା, ଲଜ୍ର ନାଁ କେନା ଆଜ୍ଞା?
ହୋଟେଲ ଶୀତଲ।
ହୋଟେଲ ଶୀତଲରେ ଆମେ ବର୍ତ୍ତମାନ କିଛି ସମୟ ରେଷ୍ଟ ନେମୁ। ତାପରେ ଆମେ ଯେନ୍ ଗନ୍ତବ୍ୟ ସ୍ଥଳକେ ଆମେ ବାହାରମୁ। ମୁଇଁ ଆପଣଙ୍କୁ ସେ ଭିଡ଼ିଓ ବି ଟିକେ ଦେଖାବି। 113 ନମ୍ବର ରୁମ୍ ମିଲିଛେ। ଆଉ ଏନେ ଟିକେ ରେଷ୍ଟ ନେମା ଆମେ।
ତାପରେ
ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସମ୍ବଲପୁର।
ହାଏ।
ଆଉ ଏବେ ଯାଉଛୁ ଆମେ ସମ୍ବଲପୁର। ସମ୍ବଲପୁରର ଟାଉନ୍ କିଛି ବୁଲମା। ଦେଖାଯାଉ ସମ୍ବଲପୁରର ହାଲଚାଲ। ତାପରେ କାଣା କାଣା ସବୁ ଟିକେ ଦେଖମା। ଚାଲନ୍ ଫ୍ରେଣ୍ଡ, ଯିମା। ଟାଉନ୍ ଏଟା ସମ୍ବଲପୁର କେତେ ସୁନ୍ଦର ଦିଶୁଛି। ଏଟା ଗୋଟେ ଦେଖୁନ୍ ଓଭର ବ୍ରିଜ। ଟିଫିନ କର୍ମା ସେ ହୋଟେଲ। ଟିଫିନ ଆନଲା ଭାଇ। କେନ୍ତା ବର୍ଷା, ପୁରା ବହୁତ ବର୍ଷା ହେଇଯାଉଛେ, ତାର ମାନେ ଯେନ୍ଟାକି ଆମେ ଘରୁ ବି ବାହାରି ନି ପାରବାର୍। ଆଉ ଯିବା ଲାଗି ବାହାରିଛୁଁ, ଦେଖିଲ ବର୍ଷା ତ ଯେନ୍ତା ହଉଛି, ଆଉ ଯିବାକେ ଆଉ ଇଚ୍ଛା ନାଇଁ ଲାଗ୍ବାର୍। ଫେର୍ ବି ଦେଖ୍ମା ଯଦି ବର୍ଷା ଟିକେ ଛାଡ଼େ। ଅଟୋ ଗୋଟେ ଭଡ଼ା କରିକିରି ଆମେ ଯାଉଛୁ ଅଇଁଠାପାଲି। ଅଇଁଠାପାଲିରୁ ଯିମୁ ଆଖକର୍ମା। ମୁଇଁ ଆପଣଙ୍କୁ ମୋର ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଯାଉଛୁ ସମ୍ବଲପୁର ଟାଉନ୍ ଭିତରେ। ଆଉ ଦେଖୁନ୍, କେତେ ଜନଗହଳି ରାସ୍ତା ପରେ, ବହୁତ ଭିଡ଼।
ରାସ୍ତା ଦେଖୁଥିଲେ କାମ ହେଇଛି।
ମା ସମଲେଇଙ୍କ ମନ୍ଦିର। ଆଉ ଏନେ ଦେଖୁନ୍, ସବୁ କେନ୍ତା ଲାଇନ୍ ଲାଗିଛେ ପୂଜା ଦୋକାନ ମାନେ। ଏ ପୂଜା ଦୋକାନରୁ ଆମେ କିଛି ନେଇକରି ଯିମା କି ପୂଜା କରି ଯିମା କାଁ?
ପୂଜା କରି ଯିବା, ଗଲୁ ବୋଧେ ପୂଜା କରବା।
ଚଲ୍ ଯିମା, ଗୋଟେ ମନ୍ଦିର ଗୋଟେ ଭୋଗ ନେଇକରି ଆମେ ଯିମା। ବର୍ତ୍ତମାନ ମୁଇଁ ମାଙ୍କ ପାଇଁ ପୂଜା ଏଟା ଯୋଗାଡ଼ ନେଇକି ଯାଉଛେଁ, ଆଉ ଯିମା ଆମେ ପୂଜା କର୍ମା।
ମନ୍ଦିର ମା ପୂଜା କରିବି।
ବର୍ତ୍ତମାନ ଆମେ ମା ସମଲେଇଙ୍କ ପୂଜାର୍ଚ୍ଚନା ପାଇଁ ଆମେ ଯାଉଛୁ ମନ୍ଦିରକୁ। ଆଉ ଆପଣମାନଙ୍କୁ ଦେଖାବି, ଡିଟେଲ୍ସ ଭିଡ଼ିଓ ଟିକେ ଦେଖାବି। ଆମେ ପହଞ୍ଚିଗଲୁ ମା ସମଲେଇଙ୍କ ମନ୍ଦିର। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଆଉ ଏଟା ହେଉଛି ମା ସମଲେଇଙ୍କ ମନ୍ଦିର। ପହିଲା ହେଲେ ମାଙ୍କ ପାଇଁ ଏଠାରେ ଦୀପ ଜଲାଯାଏ। ଆମର ପୂଜା ଅର୍ଚ୍ଚନା କରୁଛୁ। ପ୍ରସିଦ୍ଧ ମା ସମଲେଇଙ୍କ ମନ୍ଦିର ସମ୍ବଲପୁର। ଏଠାରେ ଦେଖନ୍ତୁ କାହିଁ କେତେ ନାହିଁ ନଥିବା ଭିଡ଼, ବହୁତ ଭିଡ଼ ଅଛି ଏନ। ଆଉ ଦେଖନ୍ତୁ, ମୁଇଁ ଆପଣଙ୍କୁ ଚତୁଃପାର୍ଶ୍ୱ ଭିଡ଼ିଓ ଟିକେ ଦେଖାଉଛେ। ମାଙ୍କ ଏଇଟା ବହୁତ ବିଖ୍ୟାତ ମନ୍ଦିର। ଆମର ଅନିଲ ଦା ଆରୁ ନାୟକ ଆଜ୍ଞା ପୂଜା କରବାରେ ବ୍ୟସ୍ତ ଅଛନ୍।
ଏଠାରେ ବିଭିନ୍ନ ପ୍ରକାର ଦେଖନ୍ ପୂଜା ସାମଗ୍ରୀ ମିଲେ। ପ୍ରକାର ପୂଜା ସାମଗ୍ରୀ ଦୋକାନ ଅଛି, ବହୁତ ଦୋକାନ ଲାଗିଛି ଏନେ। ମାଙ୍କର ଏଟା ମନ୍ଦିରକୁ ଯିବା ପାଇଁ ଏଟା ହଉଛି ଗେଟ୍। ଏଟା ହେଇକରି ମନ୍ଦିରକୁ ଯିବାଟା। ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କର୍ମା। ଜୟ ମା ସମଲେଶ୍ୱରୀ। ଭିତରକୁ ଯାଉଁ। କେତେ ସୁନ୍ଦର ଦେଖନ୍ ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ କେନ୍ତା ନାହିଁ ନଥିବା ଭିଡ଼, ବହୁତ ଭିଡ଼ ଅଛି। ମା ସମଲେଶ୍ୱରୀଙ୍କ ମନ୍ଦିର ଦେଖନ୍ କେନ୍ତା ଭିଡ଼ ଲାଗି ରହିଛେ। ଆଜି ହଉଛି ମଙ୍ଗଳବାର, ମାଙ୍କ ପୂଜା ଦିନ। ବୋଲଗାଦା ଆଉ ନାୟକ ଆଜ୍ଞା ପୂଜା କରବା ଲାଗି ଧାଡ଼ି ଲାଗଲେ। ଦେଖନ୍ ପୂଜା ସାରିକରି ମାନେ ଆସୁଛନ୍ ନା। ଆଉ ମନ୍ଦିରରେ ପୂଜା କରବାର୍ ଲାଗି ଯେନ୍ ଲାଗି ବିଗ୍ରହ ଅଛନ୍, ସେନେ କ୍ୟାମେରା ମନା ହେ, ସେଥିର୍ଲାଗି ଆମେ ଟିକେ ଦେଖେଇ ନାଇଁ ପାରିଲୁ ଆପଣମାନଙ୍କୁ। ମୁଇଁ ମନ୍ଦିରର ଟିକେ ଚତୁଃପାର୍ଶ୍ୱର ସିନେରୀ ଟିକେ ଦେଖାଉଛେ ଆପଣମାନଙ୍କୁ। ବର୍ତ୍ତମାନ ପୂଜା ସାରିକରି ଆମେ ଟିକେ ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ଭ୍ରମଣ କରୁଛୁ। ଦେଖନ୍ ମା ସମଲେଇଙ୍କ ମନ୍ଦିର ଚତୁଃପାର୍ଶ୍ୱରେ କେମିତି ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆଉ ମନ୍ଦିର ସମ୍ବଲପୁର କେତେ ସୁନ୍ଦର, ବହୁତ ସୁନ୍ଦର। ଏନାକେ ଯଦି ଆପଣମାନେ ବି ଆସିବେ ଥରେ, ପୁରା ମନ ପୁରିଯିବା। ବହୁତ ସୁନ୍ଦର ଲାଗ୍ସି ଆଜ୍ଞା ଏଇ ଜାଗାଟା, ପୁରା ଶାନ୍ତି। ଗଲୁ ମହାନଦୀ କୂଲେ। ଆଉ ଦେଖନ୍, ମୁଇଁ ଆପଣମାନଙ୍କୁ ମହାନଦୀ କୂଲ ଟିକେ ଦେଖାଉଛେଁ। ଆମର ସାଙ୍ଗେ ଅଛନ୍ ନାୟକ ଆଜ୍ଞା, ବୁଲକାଦା ଆଉ ମୁଇଁ। ଏଇଟା ଦେଖନ୍ ମହାନଦୀ। ମୁଇଁ ଆପଣମାନଙ୍କୁ ମୋର ବ୍ୟାକ୍ କ୍ୟାମେରାରେ ପୁରା ଆଉ ଟିକେ ଦେଖାଉଛେଁ ମହାନଦୀକେ। ମହାନଦୀ, ଏଇ ମହାନଦୀ କୂଲେ ଏକା ମା ସମଲେଇର ଏଇଟା ମନ୍ଦିର ଅଛେ। ଆଉ ମନ୍ଦିରକେ ଲାଗିକରି ଅଛି ଦେଖ ମହାନଦୀ। କେତେ ଦୂର, ପୁରା ଦୂର ଦୂରାନ୍ତରୁ ଲୋକମାନେ ଏନାକେ ଦେଖି ଆସନ୍। ବହୁତ ସୁନ୍ଦର ଲାଗ୍ସି ଏଇ କୂଲଟା। ଆଉ ସମ୍ବଲପୁରର ମା ପାଟଣେଶ୍ୱରୀ ମନ୍ଦିରଙ୍କ ମନ୍ଦିର, କେତେ ସୁନ୍ଦର ଦୃଶ୍ୟ ମନ୍ଦିରଟା। ମା ପାଟଣେଶ୍ୱରୀ, ଏଠାରେ ମା ପାଟଣେଶ୍ୱରୀ ମନ୍ଦିରରେ ପୂଜା ପାଇଥାନ୍ତି। ଆଉ ମୋତେ ଭିତରକେ ଆଉ ନେଇ ଯିବାର, ମୁଁ ଆପଣଙ୍କୁ ବାହାରୁ ଟିକେ। କେତେ ସୁନ୍ଦର ଅଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟା ଏଟା ଗୋଟେ। ସୁନ୍ଦର ମନ୍ଦିର ଅଛି, କେତେ ସୁନ୍ଦର ମନ୍ଦିର ଆପଣଙ୍କୁ ଦେଖାଉଛେ। ବୋଧେ ରାଧାକୃଷ୍ଣ ମନ୍ଦିର।
ବୁଲାବୁଲି କରୁଛୁ ଆମେ। ବହୁତ ସୁନ୍ଦର ଟାଉନ। ଦେଖୁନ୍ କେନ୍ତା ସମ୍ବଲପୁର ଟାଉନ, ଆମ୍ବେଦକର ଛକ, ସମ୍ବଲପୁର। ଭୋକ ଲାଗଲା, ସେଥିଲାଗି ଆମେ ମିଲ୍ସ ଖାଇବା ଲାଗି ଆମେ ଏବେ ଯାଉଛୁଁ ହୋଟେଲ ସଂଗ୍ରାମ, ସଂଗ୍ରାମ ହୋଟେଲକେ ଯାଉଛୁଁ। ସେନେ କିଛି ଖାଇକରି ଟିକେ ଆତ୍ମାକେ ଟିକେ ଶାନ୍ତି କର୍ମା। ଏନେକେ ଯାଉଛୁଁ ଆମେ, ମିଲ୍ସ କର୍ମା। ମିଲ୍ସ କର୍ଲା ସାରିଲା ପରେ ଏକା ଯେନ୍ ଆଡ଼େ ବି ଯିମା। ଆମେ ସେ ହୋଟେଲକେ ଆସ୍ଲୁ। ଏନେ ଭାତ, ଡାଲି ଆଉ ଅଣ୍ଡା ଆମେ ମଗେଇଛୁଁ। ଆଉ ଆମର ନାୟକ ଆଜ୍ଞା ସାଧା ଖାଇବେ ଆପଣ? ଆଜ୍ଞା ସାଧା ଖାଇବେ। ପଡ଼ିଗଲା। ଆମର ନାୟକ ଆଜ୍ଞା ପୁରା ଖାଣ୍ଟି ସାଧା ଖାଉଛନ୍।
ଦିଟା ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଅଣ୍ଡା ଦିଅ, ଦିଅ, ଦୁଇଟା ଦିଅ, ଅଣ୍ଡା ଦିଅ।
ଇଆଡ଼େ କଞ୍ଚା ଲଙ୍କା ଧୀରେ ଦିଅ, ଧୀରେ ଦିଅ କଞ୍ଚା ଲଙ୍କା।
ପିଆଜ ନାଇଁ ନା କେଁ? ପିଆଜ, ପିଆଜ।
ମୁଇଁ ଖାଲି ଗୋଟେ ଦାଏଲ ଆର୍ ଅଣ୍ଡା ମଗେଇଛେଁ। ଏବେ ଆମର ଖାଇବାଟା ଆରମ୍ଭ ହେଲା। ଲଡ଼କା ବି ଖାଇବାଟା ଆରମ୍ଭ କରିଦେଲ। ମୁଇଁ ବି ଏବେ ଖାଇସିନି। ବହୁତ ଟେଷ୍ଟି ଅଛି। ନାଇଁ କାଇଁ ଭଲ ଲାଗୁଛି କାଇଁ? ଜବରଦସ୍ତ ଅଛି ନାଇଁ କାଇଁ? ବର୍ତ୍ତମାନ ଆମେ ଖାନା ଖାଇସାରି ବାହାରିଲୁ। ବିଲ୍ ପେମେଣ୍ଟ କରି କରି ବର୍ତ୍ତମାନ ବାହାରିଲୁ। ଦୋକାନ ଦେଖୁନ୍ କେତେ ଭିଡ଼, ବହୁତ ଭିଡ଼ ଦୋକାନ। ଖାନା କେନ୍ତା ଲାଗଲା ଦାଦା?
ବଢ଼ିଆ ଲାଗଲା।
ଖାନା ଭଲ ଲାଗଲା ତ ଆଜ୍ଞା?
ଏକଦମ।
ଜବରଦସ୍ତ ଲାଗଲା।
ହଁ।
ମୋର ବାଦ ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଦେଖୁନ୍, ଆଜି ଯିମା ହୀରାକୁଦକେ, ସମ୍ବଲପୁରର ହୀରାକୁଦ ବୁଲି। ମୁଇଁ ଅଲରେଡ଼ି ବସ୍ ଧରି ସାରିଲି ନା, ବସ୍ରେ ଚାଲିଲି। ମୁଇଁ ଏବେ ବସ୍ ଛାଡ଼ିଦେଲା ଅଲରେଡ଼ି। ଦେଖୁନ୍, ମୁଇଁ ଏବେ ବାହାରିଲି। ଆପଣମାନେ ଦେଖୁଥାନ୍, ମୁଇଁ ଆପଣଙ୍କୁ ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ ଦେଖାଉଛେଁ। ଚାଲନ୍ତୁ, ଆଗକେ ଗଡ଼ି ଚାଲିଲା। ଆଉ ଏଇଟା ହୀରାକୁଦ ଅଭିମୁଖେ ଚାଲିଲା ବସ୍ଟା। ଆମର ହୀରାକୁଦ ଡ୍ୟାମ୍। ଆଉ ମୋର୍ ସାଙ୍ଗେ ଅଛନ୍ ନାୟକ ଆଜ୍ଞା, ଅନିଲ ଦା। ଏବେ ଆମେ ଯିମା,
ଚାରମିନାର।
କେନେକି ଯିମା ଆଜ୍ଞା?
ଚାରମିନାର। ଚାରମିନାର।
ଚାରମିନାର ଗୋଟେ ଅଛି ଆର୍ ଗାନ୍ଧୀ ମିନାର ଗୋଟେ ଅଛି ଆଜ୍ଞା।
ଗାନ୍ଧୀ ମିନାର।
ଆମେ ଯାଉଛୁ ଏବେ ସେଟା ଦେଖମା ଲାଗି। ଯିମା ସେନକେ। ଡ୍ୟାମ୍କେ ଯିବା ରାସ୍ତା। ଆଉ ଆମେ ଧୀରେ ଧୀରେ ଯାଉଛୁଁ ଡ୍ୟାମ୍ ଆଡ଼କେ। ଦେଖମା ସେନେ କେନ୍ତା ସୁନ୍ଦର ସୁନ୍ଦର ଦୃଶ୍ୟ ମାନେ ଅଛେ, ଆଉ କେନ୍ତା ସେ ଡ୍ୟାମ୍ ବନ୍ଧା ହେଇଛେ, କେନ୍ତା କରି ଇଲେକ୍ଟ୍ରିକ୍ ବାହାରୁଛେ, ସବୁ ଟିକେ ଦେଖମା। ଯିମା, ଚାଲନ୍ତୁ। ଅନିଲ ଦା, ଚାଲ।
ଚଲ ଚଲ।
ଅନିଲ ଦା ତ ବୁଢ଼ା ବାରି ଯାଉଛ ହୋ ତମେ।
ଚାଲି ନି ପାରବା।
ଚାଲି ଗୋଟେ ନେଇ ପାରବ, ଜୁଆନ ପିଲା।
ପିଲା ବୁଆ କେନେ ଜୁଆନ।
ହଁ, ଯେନ୍ତା ଘାଟି ଅଛି ତ ଯେନ୍ତା ଲୋକ ବି ନେଇ ପାରେ ଆଜ୍ଞା ଚଢ଼ି।
ତମେ ନା।
ସେ ରୋପ୍ରେ ଏଇଟା ଯେ ଚାହେବା ରୋପ୍ରେ ବି ଯାଇପାରବା। ଦେଖୁନ୍, ସେଟା ରୋପ୍ରେ ଏଇଟା ଏଇ ପଟରୁ ସେ ପଟକେ କ୍ରସ୍ କରୁଛନ୍। ଦେଖୁନ୍, ଯେନ୍ ହୀରାକୁଦର ଯେନ୍ ଷ୍ଟାର୍ଟିଂ ପଏଣ୍ଟ, ଏନୁ ହୀରାକୁଦ ନଦୀ ବନ୍ଧକୁ ଯିବା ଲାଗି ରାସ୍ତା ଅଛି। ଆଉ ଦେଖୁନ୍, ଆମେ ଇଆଡ଼ୁ ଯିମା। ସୌନ୍ଦର୍ଯ୍ୟର ଅପରୂପ ଭରା ଏହି ସମ୍ବଲପୁରର ହୀରାକୁଦ ନିକଟସ୍ଥ ଜଙ୍ଗଲ।
ଦେଖୁନ୍ ଆଗକୁ କେନ୍ତା ରୋପୱେରେ ଲୋକମାନେ କେଡ଼େ ସୁନ୍ଦରରେ ଏନ୍ଜୟ କରୁଛନ୍। ବହୁତ ସୁନ୍ଦର ଦିଶୁଛି ଏନର ପ୍ରାକୃତିକ ଦୃଶ୍ୟ। ଚଲନ୍ ଆଗକେ ଦେଖମା ଆଉ କାଣା କାଣା ଅଛେ। ହୀରାକୁଦ ଡ୍ୟାମ୍ ଉପରେ ଅଛି ଡ୍ୟାମ୍, ତଲଟା ହଉଛି ପାୱାର ହାଉସ୍। ଏନେ ଆମର ଦେଖୁନ୍ ଇଲେକ୍ଟ୍ରି, ଆମର ଇଲେକ୍ଟ୍ରି ବାହାରସି ଇ ଜାଗାରେ, ଆଉ ଆମର ଓଡ଼ିଶା ତଥା ଆମର ବିଭିନ୍ନ ରାଜ୍ୟକେ ସପ୍ଲାଏ ହେସି ଇନୁ। ଦେଖୁନ୍, ଏଇଟା ଯେନ୍ ପ୍ରସିଦ୍ଧ ଆମର ହୀରାକୁଦ।
ମୋବାଇଲ ତ ନାଇଁ ଆସେ। ହେଇନୁ ଲାଇଟ୍ ଦିଶୁଛି ଖାଲି ଗୋ।
ଟିକେ ଅନ୍ଧାର ହେଇଗଲା ନା, ନାଇଁ ଦିଶବାର୍।
ଖାଲି ଲାଇଟ୍।
ହାଉସ୍,
ମୁଁ ଛୁ ପହଲେ ହେଲା।
ହୀରାକୁଦ ନଦୀବନ୍ଧର ଏଇଟା ହଉଛି ପାୱାର ହାଉସ୍। ଟିକେ କ୍ଲିୟର ନାଇଁ ଦିଶବାର୍, କାଁ କରବେ, ଆମର ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, ଅଟୋ ଆମକୁ ବହୁତ କିନ୍ଦରେଇ ଦେଲା, ତ ଆମେ ଟିକେ ଜାଣି ନାଇଁ ପାରଲୁ ଏ ଜାଗାରେ ଅଛେ ବୋଲିକିରି। ତ ଆମେ ଏଇଟା ବହୁତ କିନ୍ଦରି କିନ୍ଦରି କରି ଟିକେ ଆସୁଛୁ ଏନାକେ। ତ ହୀରାକୁଦ ନଦୀବନ୍ଧ, ଏଇଟା ହଉଛି ସେଇ ନଦୀବନ୍ଧ। କୁମାର ଦେଶୀ ବ୍ଲଗ୍କେ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗଲା ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗାଛନ୍, ଜୟ ମା ସମଲେଇ।